ପାର୍ବଣରେ ପାଡୁଆ ପୋଲିସକୁ ମିଳିଛି ବଡ଼ ସଫଳତା। ଗଞ୍ଜେଇ ପରେ ଏବେ ଚନ୍ଦନ ମାଫିଆ ସକ୍ରିୟ ହେବାରେ ଲାଗିଲେଣି। ଗତ ମଧ୍ୟରାତ୍ରିରେ ପାଡୁଆ ପୋଲିସ ପେଟ୍ରୋଲିଂ କରୁଥିବା ସମୟରେ ବାଞ୍ଜଲାପୁର ନଦୀଘାଟରେ ଡଙ୍ଗା ଯୋଗେ ଚନ୍ଦନ କାଠ ଗାଡ଼ିରେ ଲୋଡ୍ କରୁଥିବା ସମୟରେ ପାଡୁଆ ପୋଲିସ ମାଡ଼ି ବସିଛି। ତେବେ ପାଖାପାଖି 2 କୁଇଣ୍ଟାଲରୁ ଉର୍ଦ୍ଧ୍ୱ ହେବ ପ୍ରଥମ ଥର ବିପୁଳ ମାତ୍ରାରେ ଚନ୍ଦନ କାଠକୁ ଜବତ କରିବାରେ ପାଡୁଆ ପୋଲିସ ସଫଳ ହୋଇଥିବା ବେଳେ ଯାହାର ବଜାର ମୂଲ୍ୟ 12 ଲକ୍ଷରୁ ଉର୍ଦ୍ଧ୍ୱ ବୋଲି କୁହାଯାଉଛି। ତେବେ ଏ ସମ୍ପର୍କରେ ଜଣେ ସନ୍ଦିଗ୍ଧକୁ ନାମ ଚିହ୍ନଟ କରି ତଦନ୍ତ ଆରମ୍ଭ କରିଥିବା ନେଇ ନନ୍ଦପୁର ଉପଖଣ୍ଡ ଅଧିକାରୀ ସଞ୍ଜୟ କୁମାର ମହାପାତ୍ର ଏକ ପ୍ରେସ୍ ବିଜ୍ଞପ୍ତିରେ ପ୍ରକାଶ କରିଛନ୍ତି।
ଆଜି ପାଡୁଆ ପୋଲିସକୁ ଗୋଟେ ବଡ଼ ସଫଳତା ମିଳିଛି। ଆଉ ଚନ୍ଦନ, ହ୍ୟୁଜ୍ କ୍ୱାଣ୍ଟିଟିର ଚନ୍ଦନ କାଠ ଗୋଟେ ସପ୍ଲାଏ କରିବା ପାଇଁ ସେମାନଙ୍କର ପ୍ଲାନ୍ ଥିଲା। ତେଣୁ ଚମ୍ପାପୁଟ ନଦୀ ଘାଟ ପାଖରେ ସେ ଗୋଟେ ପିକଅପ୍ ଭ୍ୟାନ୍ରେ ଲୋଡ଼ ହେଉଥିଲା। ରିଲାଏବଲ୍ ଇନଫର୍ମେସନ୍ ପାଇକି ଆମର ନୂଆ ଆଇଆଇସି ସବ୍ୟସାଚୀ ଶତପଥୀ, ବେଣିଆ, ସବ୍ ଇନ୍ସପେକ୍ଟର ବେଣିଆ, ଅନ୍ୟାନ୍ୟ ଟିମ୍ ଯାଇ ପହଞ୍ଚିଥିଲେ। ସେ ପହଞ୍ଚିବା ଭିତରେ ସେମାନେ ମାଫିଆ ମାନେ ସୁଯୋଗ ପାଇକି, ଅନ୍ଧାରର ସୁଯୋଗ ପାଇକି ଖସି ଯାଇଥିଲେ। କିନ୍ତୁ ଆମେ ସେଥିରୁ 2 କୁଇଣ୍ଟାଲ 14 କେଜି 700 ଗ୍ରାମର ଚନ୍ଦନ କାଠ ଜବତ କରିଛୁ। ତା ସହିତ ଆମର ଯେଉଁ ପିକଅପ୍ ଭ୍ୟାନ୍ଟା ବି ସିଜ୍ ହେଇଛି, ତାର ନମ୍ବର ହେଉଛି OD 10 F 8300।
Sir, ସ୍ଥାନୀୟ ଗାଡ଼ି ବ୍ୟବହାର କରାଯାଇଥିଲା ନା?
ସ୍ଥାନୀୟ ଗାଡ଼ି ଲାଗୁଛି ବ୍ୟବହାର କରାଯାଇଛି ବୋଲି। ଆଉ ଆମର ଯେଉଁ ଲୋକାଲ ଇନକ୍ୱାରି କହୁଛି, ସଞ୍ଜିତ ବୋରା ବୋଲି ଗୋଟେ ଲୋକ ଅଛି ପୂଜାରୀପୁଟ ଏରିଆର, ତାର ଇନଭଲଭମେଣ୍ଟ ଆସୁଛି। ସିଏ ହେଉଛି କିଙ୍ଗପିନ୍। ସିଏ ସପ୍ଲାଏ କରିବା ପାଇଁ ଚାହୁଁଥିଲା, କାଲକାଟାକୁ ସପ୍ଲାଏ କରିବା ପାଇଁ ଚାହୁଁଥିଲା। ତେଣୁ ତାକୁ ଆମେ ବହୁତ ଶୀଘ୍ର ଆପ୍ରିହେଣ୍ଡ କରିବୁ।
ଧନ୍ୟବାଦ।